ଆବାସରେ ମଧ୍ୟ ପ୍ରଥମ କିସ୍ତି ଦେବା ପାଇଁ ଆସିଛନ୍ତି। ଆଜି ମଧ୍ୟ ବିଶ୍ୱବାବୁ କହୁଥିଲେ ଯେ ବୋଧେ ରେମୁଣା ବ୍ଲକରୁ ଆଉ ସିରିଏଲରେ ଯୋଉ ପଛା ହଉଛି ଯେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଆମ ସରକାର କହିଛନ୍ତି 1.5 କୋଟି ମା ମାନେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ବି ମଧ୍ୟ ବାରମ୍ବାର ଟିଭିରେ କହିଛନ୍ତି, କିନ୍ତୁ ଆପଣମାନେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆଜି ଯୋଉଭଳି ଭାବରେ ଆପଣମାନେ ଆଗକୁ ଆସିଛନ୍ତି, ଆଗକୁ ମଧ୍ୟ ସ୍ୱାବଲମ୍ବୀ ହେଇପାରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣମାନେ ବହୁ ଉର୍ଦ୍ଧ୍ୱରେ ରହିବେ। ଏଇଟା ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ମାତରମ୍।
ସ୍ୱାଧୀନ ନୁହେଁ, ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ। ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ। ବର୍ତ୍ତମାନ ପରିମଳ ଜରିଆରେ ଦେଶ ମାତୃକାର ସେବା କରିବା ଆମର କର୍ତ୍ତବ୍ୟ। ମୁଁ ଶପଥ ନେଉଛି ଯେ ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହିବି ଏବଂ ଏଥି ନିମନ୍ତେ ସମୟ ଉତ୍ସର୍ଗ କରିବି। ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିବି। ବିଶ୍ୱର କେତେକ ଦେଶ ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ ସେଠି ଅଳିଆ ପକାନ୍ତି ନାହିଁ କିମ୍ବା ଏହା ହେବାକୁ।